ବିଜେପି ପାଇଁ ବରଦାନ ସାଜିଲା ଶୁଭଦ୍ରା ଯୋଜନା। ବିଜେଡିକୁ କାଳ ହେଲା କାଳିଆ ଯୋଜନାର ପ୍ରତାରଣା। ମହିଳାମାନେ ଏବେ ବି ବିଜେପି ମୁହାଁ। ନବୀନଙ୍କୁ ବିବ୍ରତ କରୁଛି ଶୁଭଦ୍ରା ଯୋଜନା। ଶୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ବିଜେଡି ପାଇଁ କାଳ ସାଜୁଛି। ମହିଳା ଏବେ ନବୀନଙ୍କୁ ମୁହଁ ମୋଡ଼ି ପଦ୍ମ ଆଡ଼େ ମୁହାଁଇଛନ୍ତି। ବିଜେଡି ଶୁଭଦ୍ରା ଯୋଜନାକୁ ନେଇ ବିଚଳିତ ହୋଇପଡ଼ିଲାଣି। ବିଜେଡି ନିର୍ବାଚନ ହାରିବା ପଛରେ କେଉଁଠି ନା କେଉଁଠି ଶୁଭଦ୍ରା ଯୋଜନାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜେପିକୁ ନିର୍ବାଚନୀ ବୈତରଣୀ ପାର କରିବାରେ ଶୁଭଦ୍ରା ଯୋଜନା ବିଜେପି ପାଇଁ ବରଦାନ ସାଜିଲା। ଗୋଟିଏ ପଟେ ବିଜେଡି ସରକାର, ଅନ୍ୟପଟେ କାଳିଆ ଯୋଜନାର ପ୍ରତାରଣା କ୍ଷୋଭ ଚାଷୀଙ୍କ ମନରେ ଅସନ୍ତୋଷର ବହ୍ନି ଜାଳିଥିବା ବେଳେ ସୁଭଦ୍ରାର ପ୍ରତିଶ୍ରୁତି ଭୋଟରମାନଙ୍କୁ ଖୁସି କରିଥିଲା, ଯେଉଁଥିପାଇଁ ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ଭାଙ୍ଗି ସରକାର ଗଢ଼ିଥିଲା ବିଜେପି। 2018 ମସିହାରେ କାଳିଆ ଯୋଜନାର ଶୁଭାରମ୍ଭ କରି ନବୀନ ଚାଷୀଙ୍କ ମନ କିଣିଥିଲେ। ହେଲେ ନବୀନଙ୍କ ଏହି ଚାଲ ଚାଷୀ 2019 ନିର୍ବାଚନ ସରିବା ପରେ ବୁଝିପାରିଥିଲେ। କାରଣ ବିଜେଡି ବାର୍ଷିକ ଦୁଇ କିସ୍ତିରେ 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହାକୁ ମାତ୍ର ନିର୍ବାଚନ ପୂର୍ବରୁ ଥରେ ଓ ପରେ ଥରେ ଦେଇ ଏହାପରେ ଚାଷୀଙ୍କ ସହ ପ୍ରତାରଣା କରିଥିଲେ। କାଳିଆ ଟଙ୍କା କମେଇ ଚାଷୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଥିଲେ। ତେବେ ଏହାପରେ ବିଜେଡି ସରକାର ଚାଲ ବୁଝିପାରି ଚାଷୀମାନେ ଆଉ ଏହି ସମୟରେ ବିଜେପି ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେବା ମହିଳାମାନଙ୍କ ମନ କିଣି ନେଇଥିଲା। ଆଉ ଏବେ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରି ମହିଳାମାନଙ୍କୁ ନିଜ ଆଡ଼କୁ ଟାଣିବାରେ ସଫଳ ହୋଇଛି ବିଜେପି। ଯେଉଁ ମହିଳାମାନେ 24 ବର୍ଷ ଧରି ବିଜେଡିକୁ ଭଲ ପାଇ ଆସୁଥିଲେ, ଏବେ ସେମାନେ ବିଜେପି ମୁହାଁ, ଯାହାକୁ ନେଇ ବିଜେଡି ବିବ୍ରତ ହେଉଥିବା ବେଳେ ନବୀନ ବାବୁ ବିଚଳିତ ହେଉଥିବା ବୋଲି ଲୋକ କହୁଛନ୍ତି।